ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର 3 ତାରିଖ। ଦେଖନ୍ତୁ, ନଣନ୍ଦ ଆସିଥିଲେ ଆଜି। ତାଙ୍କର ପୁଅ ଝିଅ ମାନେ ମୋର ଭଣଜା ଭାଣିଜୀ ହେବେ, ସେମାନେ ମଧ୍ୟ ଆସିଛନ୍ତି ତାଙ୍କ ସାଥିରେ। ତ ବହୁତ ମଜାମସ୍ତି ହେଲା। କାହ୍ନା ବି ବହୁତ ଖୁସି ତାଙ୍କୁ ଦେଖିକି। ଦେଖନ୍ତୁ, ଆଜି କାକାଙ୍କ ଘରେ ଖାଇବାର ଥିଲା ତାଙ୍କର। ଆମକୁ ବି ଡାକିଥିଲେ, ଆମେ ଯାଇଥିଲୁ ତାଙ୍କ ଘରକୁ ଖାଇବା ପାଇଁ।
ହାଇ କରିଦିଅ, ହାଇ କରିଦିଅ।
ଖାଉଛୁ।
ମୋ ମାଂସଟା ପୋଡ଼ିଗଲା।
ତୋର ବାପା ଦେଖିଦେଲେ। ମୋ କାକି ମା ବି ଆସିଛନ୍ତି ସେଠକୁ, କାକି ମା ବି ଆସିଛନ୍ତି, ପରୀ ବି ଆସିଛି। ତ ଆମେ ସମସ୍ତେ ମିଶିକି ଆଜି ଏଠି ଖାଇଲୁ। କାକା କହିଥିଲେ ତାଙ୍କ ଘରେ ଖାଇବା ପାଇଁ ସମସ୍ତଙ୍କୁ ଆଜି। ତାପରେ ଖାଇ ପିଇକି ଆମେ ଗଲୁ ଆମର ଜଗଦ୍ଧାତ୍ରୀ ମେଳା ବୁଲିବା ପାଇଁ। ଘର ପାଖରେ ଯେହେତୁ ମେଳା ପଡ଼ିଛି, ପୁରା ବୁଲିବା ପାଇଁ ସମସ୍ତେ ଗଲୁ। ମେଳାରେ ବହୁତ ସାରା ଦୋକାନ ବସିଥିଲା। ଦେଖନ୍ତୁ, ଏଠି ଯାହା ନେବେ ଏଠି ଦେଖନ୍ତୁ 40 ଟଙ୍କା। ତ ଏଇଠୁ କିଛି ଆମେ କିଣିଲୁ ଜିନିଷ। ଭଞ୍ଜପୁର ପଡ଼ିଆରେ ଜଗଦ୍ଧାତ୍ରୀ ମେଳା ହୁଏ, ସେଇଟା ବି ପୁରା ଆମ ଘର ପାଖରେ। ତ ଆପଣଙ୍କୁ ବେଶୀ ଦୂର ଯିବା ପାଇଁ ପଡ଼ିବନି, ପୁରା ଛକରେ ଓହ୍ଲିବେ, ଓହ୍ଲିକି ସେଇଠି ପଡ଼ିଆଟା ଛକ ପାଖରେ ଲାଗିଛି ଭଞ୍ଜପୁରରେ। ତ ସମସ୍ତେ ଆସିକି ଜଗଦ୍ଧାତ୍ରୀ ମେଳା ଦେଖି ଯାଆନ୍ତୁ। ଆମ ଚ୍ୟାନେଲ୍ ବି ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କ ପାଖକୁ ଯାଉଛି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ସେୟାର ବି ନିଶ୍ଚୟ କରିବେ। ତ ଆମର ଏବେ ବୁଲାବୁଲି ଚାଲିଛି ମେଳା। ତ ଫାଇନାଲି ବୁଲି ସାରିଦେଲୁ। ନଣନ୍ଦ ଆସିଛନ୍ତି ଖବର ନେଇ ନ ଦେଇ, ଫରମାଇଶ ଚିକେନ ପକୋଡ଼ା ଖାଇବେ। ଭାଗ୍ୟକୁ ଚିକେନ ଦୋକାନଟି ପାଖରେ ଥିଲା। ଚିକେନ ହେଇଗଲା 2 ମିନିଟ୍ରେ। ଦେଖନ୍ତୁ, ମୋ ନଣନ୍ଦ ଚିକେନ ପକୋଡ଼ା ରେଡ଼ି କରିଦେଲେ। ସେ ବହୁତ ଭଲ ଚିକେନ ପକୋଡ଼ା ବନାନ୍ତି। ତାପରେ ସମସ୍ତେ ମିଶିକି ଏଠି ଦେଖନ୍ତୁ ଭଣଜା ଖାଉଛନ୍ତି। ତାପରେ ବି ଏମାନେ ବି ସବୁ ବ୍ୟସ୍ତ ହେଇଗଲେଣି ପକୋଡ଼ା ଖାଇବା ପାଇଁ।
ସମସ୍ତେ ହାଇ କୁହ, ଜଲ୍ଦି ଜଲ୍ଦି ହାଇ।
ସମସ୍ତେ ବହୁତ ଖୁସି ଅଛନ୍ତି।
ଇଏ କଣ ଦେଖୁଛ?
ଫାଇନାଲି ପକୋଡ଼ା ପୁରା ରେଡ଼ି ହେଇଗଲା। ଆମେ ସମସ୍ତେ ନେଇ ଆସିଲୁ ଖାଇବା ପାଇଁ। ସମସ୍ତେ ଟିକେ ମିଶିକି ଖାଉଛୁ ଆଜି ବହୁତ ଦିନ ପରେ, ତ ବହୁତ ମଜା ବି ଆସୁଛି। ସମସ୍ତେ ବହୁତ ଖୁସିରେ ଅଛନ୍ତି ସମସ୍ତେ।
ଡୁଗୁ।
କେହି କାହା କଥା ଶୁଣିବା ପାଇଁ ଏଠି ମାନେ କାହା ପାଖରେ ସମୟ ନାହିଁ, ଯିଏ ଯାହାର ଖାଇବାରେ ପୁରା ବ୍ୟସ୍ତ। ତାପରେ ଖାଇସାରିକି ଏଠି ସବୁ ଛୁଆ ମାନେ ସବୁ ଖେଳାଖେଳି କରୁଛନ୍ତି। ତ ଏମାନଙ୍କର ଏବେ ଯିବାର ଟାଇମ୍ ହେଇଗଲା, ସେ ଏବେ ପଳେଇ ଯିବେ ଆଜି ଘରକୁ। ତ ତାଙ୍କୁ ଟୋଟାଲି ଗାଡ଼ି ମିଳିଲାନି, ସେ ପୁଣି ଆଉଥରେ ଘରକୁ ପଳେଇ ଆସିଲେ। ତା ପରଦିନ ସକାଳୁ ଆମର ଗୁଡିର ବାର୍ଥଡେ ଥିଲା, ତ ସକାଳୁ ସେମାନେ ଏଠି ବାର୍ଥଡେ ଜଳଖିଆ ଖାଇ ଏବେ ସେମାନେ ଘରକୁ ପୁଣି ପଳେଇଯିବେ।